ଶିଖିବା ମୋ ବୋଉଙ୍କ ହାତ ତିଆରି ଛୋଟ ମାଛ କମଳା ରସ ଦେଇ। ପ୍ରଥମେ ଫୁଟଣ ଆଉ ଲଙ୍କା ଦେଇକି ଭାଜିଲେ, ତାପରେ ଦେଖନ୍ତୁ ପିଆଜ ପକେଇଲେ। ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ଦେଖନ୍ତୁ ଗୋଟା ଗୋଟା ରସୁଣ ପକେଇଲେ ଆଉ ତା ଦେହରେ କିଛିଟା କଞ୍ଚା ଲଙ୍କା ଏମିତି ଚିରିକି କାଟିଲେ।
ଚୁନା ମାଛରେ
ତାପରେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ପକେଇକି ଭାଜିଲେ। ଭାଜିଲା ପରେ ଉପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ। ଆଉ ଏଇଟା ଦେଖନ୍ତୁ ବେସର ମସଲା 1 ଚାମଚ ଦେଲେ, ରସୁଣ ବଟା ଆଉ ତା ଦେହରେ 2 ଚାମଚ ଦେଲେ ବେସର ମସଲା। ବେସର ମସଲା ଦେଇକି ହାଲକା ହାଲକା ଗୋଳେଇଲେ ଆଉ ଉପରେ ଦେଇଦେଲେ ଭୃସୁଙ୍ଗା ପତ୍ର ଆଉ ପାଣି। ପାଣି ଦେଇକି ଭଲ ଭାବରେ ଫୁଟେଇଲା ପରେ ତା ଦେହରେ ଦେଇଦେଲେ ଲୁଣ ସ୍ୱାଦ ଅନୁସାରେ ଆଉ ପୁରା ଭଲ ଭାବରେ ଫୁଟେଇଲେ। ଇଆଡ଼େ ଦେଖନ୍ତୁ କମଳାକୁ କାଟୁଛନ୍ତି, କାରଣ କମଳା ରସ ଦେଇକି କରିବେ। ଆପଣ ଖଟା ମିଠା କମଳା ଦେଇକି ବି କରିପାରିବେ। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି କମଳା ରସ ଢାଳିଦେଲେ ଆଉ ତାପରେ ତାକୁ ଗୋଟେ କଣ୍ଟେନରରେ ବାଢ଼ିଦେଲେ। ବହୁତ ଟେଷ୍ଟି, ଆପଣ ବି ଟ୍ରାଏ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।